ହାଇ ଫ୍ରେଣ୍ଡ, ଆପଣମାନଙ୍କ ପାଇଁ ଆଜି ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ତରଫରୁ ଏକ ଜବ୍ ରିଲେଟେଡ଼୍ ଭିଡ଼ିଓଟି ନେଇକି ଆସିଛି ଏବଂ ଏହାର ଆପ୍ଲାଏ ଅନଲାଇନ୍ ଡେଟ୍ଟା 13/11/2019ରୁ 10/12/2019 ମଧ୍ୟରେ ରଖାଯାଇଛି। ଠିକ୍ ଅଛି, ଆପଣମାନେ ତ ଭଲସେ ଜାଣିଥିବେ କି ଓଡ଼ିଶା ସିଭିଲ୍ ସର୍ଭିସ୍ ଯେଉଁଟାକି ଗ୍ରୁପ୍ ଏ ଏବଂ ଗ୍ରୁପ୍ ବି ପୋଷ୍ଟ, ଏଇଟା ହେଉଛି ଓଡ଼ିଶାର ସବୁଠୁ ବଡ଼ ଚାକିରି। ଠିକ୍ ଅଛି, ତାହେଲେ ଦେଖନ୍ତୁ କେତେ ଗୁଡ଼ିଏ ପୋଷ୍ଟ ଏହାର ଭ୍ୟାକେନ୍ସି ଅଛି। ଟୋଟାଲ୍ ଆପଣମାନଙ୍କର ପାଇଁ 153ଟି ପୋଷ୍ଟ ଏହାର ଜବ୍ ପାଇଁ ଭ୍ୟାକେନ୍ସି ଅଛି, ଯେଉଁଟାକି OS ପାଇଁ 30ଟି ଏବଂ OFC ପାଇଁ 9ଟି, OPC ପାଇଁ 7 ଏବଂ OCS ପାଇଁ 5ଟି, ORS 82, OT ଏବଂ AS ପାଇଁ ଟୋଟାଲ୍ 20ଟି ପୋଷ୍ଟ ଭ୍ୟାକେନ୍ସି ଅଛି କ୍ୟାଟେଗୋରୀ ୱାଇଜ୍। ଓକେ, ଏହାର ଯେଉଁ ଏଜ୍ ଲିମିଟ୍ଟା ଦେଖନ୍ତୁ କ'ଣ କି ଏକ୍ଜାମିନେସନ୍ ଫିସ୍ଟା କ'ଣ ଲେଖାଯାଇଛି। ଏହାର ଏକ୍ଜାମିନେସନ୍ ଫିସ୍ OBC ପାଇଁ 500 ଟଙ୍କା ଏବଂ ଜେନେରାଲ୍ ପାଇଁ, SC ST ପାଇଁ କୌଣସି ଫିସ୍ ଦେବାକୁ ପଡ଼ିବନି। ଏବଂ ଇଲିଜିବିଲିଟି ଦେଖନ୍ତୁ କ'ଣ କି ଆପଣ ଇଣ୍ଡିଆନ୍ ହୋଇଥିବା ଦରକାର ଏବଂ ଆପଣଙ୍କର ଏଜ୍ ଲିମିଟ୍ଟା ମିନିମମ୍ 21ରୁ 32 ବର୍ଷ ହୋଇଥିବା ଦରକାର ଓ ରିଲାକ୍ସେବୁଲ୍ ଏଜ୍ 5 ଇୟର୍ସ SC, ST ଏବଂ SEBC ପାଇଁ। ଠିକ୍ ଅଛି, ଏବଂ ଏକ୍ସ ସର୍ଭିସମ୍ୟାନ୍ ପାଇଁ 10 ଇୟର୍ ଏଜ୍ ରିଲାକ୍ସେବୁଲ୍ ରଖାଯାଇଛି। ଦେନ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆମର ମଷ୍ଟ ହୋଲ୍ଡ ବ୍ୟାଚଲର ଡିଗ୍ରୀ, ଆପଣଙ୍କ qualification bachelor degree plus law ଥିବା ଦରକାର ଏବଂ ଆପଣ pass middle school examination with Odia language subject। ଠିକ୍ ଅଛି, ଓଡ଼ିଆ ଲାଙ୍ଗୁଏଜ୍ ଆପଣଙ୍କୁ ପରଫେକ୍ଟ ଥିବା କଥା ଏବଂ 7 କ୍ଲାସ୍ରେ ବି ଆପଣ ଓଡ଼ିଆ ଲାଙ୍ଗୁଏଜ୍ ଥିବା ନିହାତି ଜରୁରୀ। ଫ୍ରେଣ୍ଡ, ଦେଖନ୍ତୁ ଏହାର ଆପ୍ଲାଏ କେମିତି କରିବେ କି ଆପଣଙ୍କୁ ଯେଉଁ ଯେଉଁ ଡକୁମେଣ୍ଟ କହୁଛି ସେ ଡକୁମେଣ୍ଟକୁ ଆପଣ ନେବେ ଏବଂ ଆପଣ ଏଠି ଦିଆଯାଇଥିବା ଯେଉଁ OPSC, ଠିକ୍ ଅଛି, online.gov.in ଏଇ ୱେବସାଇଟ୍କୁ ଯାଇକି ଆପଣମାନେ ଅନଲାଇନ୍ ମୋଡ଼୍ରେ ଏହାକୁ ଆପ୍ଲାଏ କରିପାରିବେ। ଆପଣ ତାମାନେ ଆପ୍ଲାଏ କିଭଳି କରିବେ, କ'ଣ ହେଲା, କେତେ କେତେ ପୋଷ୍ଟ ମାଗୁଛି, ସମ୍ପୂର୍ଣ୍ଣ ରୂପେ ଜାଣିଗଲେ। ବର୍ତ୍ତମାନ ଦେଖିବା କି ଏହି ଜବ୍ରେ ସିଲାବସ୍ଟା କ'ଣ ରହୁଛି ଏବଂ କେଉଁ କେଉଁ ଏକ୍ଜାମ୍ କିଭଳି ହିସାବରେ ରହୁଛି, ସିଲେକ୍ସନ୍ ପ୍ରୋସେସଟା ଠିକ୍ କିଭଳି ଅଛି। ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସଟା କ'ଣ କି ପ୍ରଥମେ ଆପଣଙ୍କୁ ପ୍ରିଲିମ୍ ଦେବାକୁ ପଡ଼ିବ। ପ୍ରିଲିମ୍ ଦେଇସାରିଲା ପରେ କ୍ୱାଲିଫାଏ ହେଲା ପରେ ମେନ୍ ଏକ୍ଜାମ୍ ପରେ ଆପଣଙ୍କୁ ପର୍ସନାଲ୍ ଟେଷ୍ଟ ବା ଇଣ୍ଟରଭ୍ୟୁ ନେବାକୁ ନିଆଯିବ। ଦେଖନ୍ତୁ କି ଯେଉଁ ପ୍ରଥମେ ଯେଉଁ ଆପଣ ପ୍ରିଲିମ୍ ଦେବେ, କେତେ ମାର୍କ ଦେବେ? ପ୍ରିଲିମ୍ ଆପଣଙ୍କୁ 400 ମାରୁଛି, ଜେନେରାଲ୍ ଷ୍ଟଡ଼ିଜ୍ 200, ଦେନ୍ ଜେନେରାଲ୍ ଷ୍ଟଡ଼ିରୁ 200। ଏଇଟା ହେଲା ସବଜେକ୍ଟିଭ୍ ଏବଂ ଅବଜେକ୍ଟିଭ୍ ଆପଣଙ୍କୁ ଦିଆଯିବ। ଠିକ୍ ଅଛି, ତ ଦେଖନ୍ତୁ ଡିଟେଲ୍ସ ଆପଣ ସିଲାବସ୍ ଦେଖିପାରୁଥିବେ, ପେପର୍ 1 କ'ଣ ଅଛି ଏବଂ ପେପର୍ 2 ମଧ୍ୟ କେଉଁ ସିଲାବସ୍ଟା ଅଛି, ଆପଣମାନେ ଭଲ ହିସାବରେ ଜାଣୁଛନ୍ତି। ଦେଖ, ମେନ୍ ଏକ୍ଜାମ୍ ପାଇଁ ଦେଖନ୍ତୁ ଟୋଟାଲ୍ 1400 ମାର୍କ ଏକ୍ଜାମ୍ ହେଉଛି ମେନ୍ ଏକ୍ଜାମ୍ ପାଇଁ ଏବଂ ଏଇଟା ହେଉଛି ଅପସନାଲ୍ ପେପର୍, ଯେଉଁଟାକି 1200 ମାର୍କ ଟୋଟାଲ୍ ଏକ୍ଜାମିନେସନ୍ ହେଉଛି। ସମ୍ପୂର୍ଣ୍ଣ ରୂପେ ଦେଖିନେବେ ଏହାର ଯେଉଁ ସିଲାବସ୍ଟା ଦେଖୁଛି ମୁଁ ଆପଣଙ୍କୁ ଏ ଟୋଟାଲ୍ ସିଲାବସ୍ଟା PDF link ମାଧ୍ୟମରେ ଆପଣଙ୍କର ଡିସ୍କ୍ରିପ୍ସନ୍ ଲିଙ୍କ୍ ବକ୍ସରେ ଆପଣ ସମ୍ପୂର୍ଣ୍ଣ ରୂପେ ପାଇଯିବେ। ତ ଆଶା କରୁଛି ଆପଣମାନେ ଏଭଳି ହିସାବରେ ଏ ଜବ୍କୁ ଆପ୍ଲାଏ କରିବେ। ଦେନ୍ ଲାଷ୍ଟ ଦେଖନ୍ତୁ ପର୍ସନାଲ୍ ଟେଷ୍ଟ, ଟୋଟାଲ୍ ସରିଗଲା ପରେ ଆପଣଙ୍କୁ ପର୍ସନାଲିଟି ଟେଷ୍ଟ ଏବଂ ଗୋଟେ ଇଣ୍ଟରଭ୍ୟୁ ନିଆଯିବ ଏବଂ ଆପଣଙ୍କୁ ଜବ୍ରେ ସିଲେକ୍ସନ୍ ନିଆଯିବ। ଆଶା କରୁଛି ଆପଣ ସମ୍ପୂର୍ଣ୍ଣ ରୂପେ ଏ ଭିଡ଼ିଓରେ ସବୁକିଛି ଶିଖିଗଲେ। ତ thank you, ଧନ୍ୟବାଦ। ଗୋଟେ କଥା କହି ରଖୁଛି, ପ୍ଲିଜ୍ ଚ୍ୟାନେଲଟିକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।